ପହଲଗାମ ଆତଙ୍କବାଦୀ ଆକ୍ରମଣର ଆସିଲା ସବୁଠାରୁ ଭୟାନକ ଭିଡିଓ। ଉପରେ ପର୍ଯ୍ୟଟକ ବନାଉଥିଲେ ଭିଡିଓ, ତଳେ ଚାଲିଥିଲା ଆତଙ୍କବାଦୀଙ୍କ ନରସଂହାର। ଚିତ୍କାରରେ ଧାଉଁଥିଲେ ପର୍ଯ୍ୟଟକ, କ୍ୟାମେରାରେ କଏଦ ହେଲା ଗୁଳିରେ ପର୍ଯ୍ୟଟକ ଟଳି ପଡ଼ିବାର ଦୃଶ୍ୟ। ପହଲଗାମ ନରସଂହାର ପ୍ରତିଶୋଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ଦିଲ୍ଲୀରେ ମାରାଥନ ବୈଠକରେ ହେଲା ରଣନୀତି। ସଜାଗ ତିନି ସେନା। ନିର୍ଦ୍ଦେଶ ପାଇଲେ ପାକିସ୍ତାନ ଉପରେ ପଡ଼ିବ ବଜ୍ର ପ୍ରହାର। ଶତ୍ରୁ ଉପରେ ହେଲା ଡିଜିଟାଲ ଷ୍ଟ୍ରାଇକ୍। 12 ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ନୌସେନାର ଶକ୍ତି ବଢ଼ାଇବ ରାଫେଲ। ପାକିସ୍ତାନୀଙ୍କୁ ତଡ଼ିବା ପ୍ରସଙ୍ଗରେ ସରିଲା ମହଲତ। ଦୀର୍ଘକାଳୀନ ଭିସାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ହେବ କଣ? ଡିଜି କହିଲେ ବିଚାର ଚାଲିଛି, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା। ଏପଟେ ବିଦେଶୀଙ୍କ ରାସନ କାର୍ଡ କାଟିବାକୁ ଯୋଗାଣ ବିଭାଗର ଯୋଜନା। ଅନ୍ଧାରରେ ଡୁବିଲା ୟୁରୋପ। ଫ୍ରାନ୍ସ, ସ୍ପେନ୍ ଏବଂ ପର୍ତ୍ତୁଗାଲ ବ୍ଲାକଆଉଟ୍। ଟ୍ରାଫିକ୍ ବ୍ୟବସ୍ଥା ଠପ୍, ରେଳ ଚଳାଚଳ ପ୍ରଭାବିତ, ମୋବାଇଲ ନେଟୱାର୍କ ହେଲା ବନ୍ଦ। ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ସରକାର ବଦଳିଲା, ହେଲେ ବଦଳି ପାରିଲାନି ବ୍ୟବସ୍ଥା। ଓପିଏସ୍ସି ଏବଂ ଓଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଶ୍ୱାସନା, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ବିରୋଧୀ ଘେରିବା ପରେ ତେଜିଲା ରାଜନୀତି। ଉତ୍କଟ ହେଉଛି ଜଳ ସଙ୍କଟ, ନିମ୍ନଗାମୀ ହେଉଛି ଭୂତଳ ଜଳସ୍ତର। 30 ଜିଲ୍ଲାରୁ 23ଟିରେ ସ୍ଥିତି ସାଂଘାତିକ। ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକ। ବିଶେଷଜ୍ଞ କହିଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ସହ ବେଆଇନ ନିର୍ମାଣ ବନ୍ଦ ନ କଲେ ଆହୁରି ବିଗିଡ଼ିବ ସ୍ଥିତି। କୋଟିପତି ନିଶାରେ ଯୁବପିଢ଼ି। ସର୍ଟକଟ୍ରେ ଟଙ୍କା କମାଇବା ପାଇଁ ଅନଲାଇନ୍ ଗେମ୍ ମାୟାରେ ହେଉଛନ୍ତି ବାୟା। ପ୍ରତିଦିନ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପଥଭ୍ରଷ୍ଟ ହେବା ପରେ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଛନ୍ତି ଯୁବକ। ଓଡ଼ିଆ ସିନେମାର 90 ବର୍ଷରେ ଅଲିଉଡ୍ ପାଳିଲା ସିନେ ଦିବସ। ସିନେ ବ୍ୟକ୍ତିତ୍ୱଙ୍କ ଚିନ୍ତା, ଦିଗହରା ହେଉଛି ଓଡ଼ିଆ ସିନେମା ପ୍ରକଳ୍ପ। କମୁଛି ହଲ୍ ସଂଖ୍ୟା। 16 ଜିଲ୍ଲାରେ ନାହିଁ ସିନେମା ହଲ୍। ପରିଚୟ ଖୋଜୁଛନ୍ତି ସିନେମା। ଓଡ଼ିଆ ଚଳଚ୍ଚିତ୍ରରୁ ମୁହଁ ଫେରାଉଛନ୍ତି ଦର୍ଶକ। ଫିଲ୍ମରେ ଓଡ଼ିଆ ଛୁଙ୍କ ସହ ସରକାରୀ ପ୍ରୋତ୍ସାହନ ନେଇ ବଢ଼ିଲା ଦାବି। ପହଲଗାମ ଆକ୍ରମଣ ପରେ ଆକ୍ସନରେ ଭାରତ। ପାକିସ୍ତାନ ସୀମାରେ ପହଞ୍ଚିଲା କନକ ନ୍ୟୁଜ୍, ଯେଉଁଠି ଶତ୍ରୁ ଉପରେ ଭାରତୀୟ ସେନା ନଜର ରଖିଛି। ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। 22 ଏପ୍ରିଲର ନରସଂହାର ପରେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିଛି, ଆଉ ରହି ରହି ଉଭୟ ପଟୁ ଜୋରଦାର ଗୁଳିବର୍ଷା ହେଉଛି। କାଶ୍ମୀରର କେରାନ ସେକ୍ଟରରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍। ଅଧିକ ଆଲୋଚନା କରିବା ପାଇଁ କେରନ ସେକ୍ଟରରୁ ଆମ ସହିତ ବିଭୂତି ପତି, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ତ ରାତି ହେଇସାରିଲାଣି, ଏବେର ପରିସ୍ଥିତି କେମିତି? ଶାନ୍ତ ମାହୋଲ ଅଛି ନା ଅଶାନ୍ତର ବାତାବରଣ ଆପଣ ଦେଖିବାକୁ ପାଉଛନ୍ତି?
ଯାହା ଆପଣ ଦେଖାଉଛନ୍ତି ସେଇଟା ହଉଛି 3ଟାରୁ 3:15ର ଆଜି ଅପରାହ୍ନର ଭିଜୁଆଲ। ଯେଉଁଭଳି ଭାବରେ ମୁହଁତୋଡ଼ ଜବାବ ଦେଇଛନ୍ତି ପାକିସ୍ତାନ ଆର୍ମିକୁ ଭାରତୀୟ ସେନାବାହିନୀ, ତାହା ନିଶ୍ଚିତ ଭାବରେ ଗୋଟିଏ ଭୟଙ୍କର ପରିସ୍ଥିତି ସୀମାରେଖାରେ ସୃଷ୍ଟି କରିଥିଲା। କେରନ ସେକ୍ଟରର ସୀମାନ୍ତବର୍ତ୍ତୀ ଗାଁ, ଯାହା କୁହାଯାଉଛି ଯେ ମୁରି ଅଞ୍ଚଳରେ ଗୋଟେ, ଆମେ ଗତକାଲି ମୁରିର ବି ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇଥିଲେ। ସେ ଅଞ୍ଚଳରେ ଆଜି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ୟାନିକ ସୃଷ୍ଟି ହୋଇଥିଲା, କାରଣ ସକାଳୁ ସକାଳୁ ଯଦି ଆପଣ ଦେଖିବେ ଆମ୍ବୁଲାନ୍ସ, ଡାକ୍ତର ଟିମ୍ ପହଞ୍ଚି ଯାଇଥିଲା। ହାଇ ଆଲର୍ଟ ଜାରି କରାଯାଇଥିଲା। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତେ ତୟାର ହୋଇକି ରହିଥିଲେ, ପ୍ରସ୍ତୁତ ହୋଇକି ଥିଲେ। ଅନ୍ୟପଟରେ ଯଦି ଆପଣ ଦେଖିବେ ଆଜିର କଥା, 3:30 ପରଠୁ ଆଉ ବର୍ତ୍ତମାନ ସୁଦ୍ଧା ଫାୟାରିଂ ହୋଇନି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳୁନି, କାରଣ ଆମ ବେସ୍ କ୍ୟାମ୍ପରେ ରହିଛୁ କେରନ ସେକ୍ଟରର। ହୁଏତ ଯାହା ତାଙ୍କର ଟାଇମିଂ ଥାଏ ପାକିସ୍ତାନ ସେନାବାହିନୀର, ସେମାନେ ଜଗି ରଖିକି ଛକା ପଞ୍ଝା ଭିତରେ ଗୁଳି ମାରନ୍ତି। ଯଦି 10ଟା ପରେ, 10ଟାରୁ 11ଟା ଭିତରେ ଫାୟାରିଂ ନ ହୁଏ, ତାହେଲେ ପୁଣି ପାହାନ୍ତା ପ୍ରହରରେ ସେମାନେ ଫାୟାରିଂ କରନ୍ତି, ଯାହା ତାଙ୍କର ହିଷ୍ଟ୍ରି କହୁଛି ବା ଆର୍ମି ପକ୍ଷରୁ ଯାହା ଜଣାଯାଇଛି।
ଯେ ଯୋଉ କୋଉ ସମୟରେ ପ୍ରାୟତଃ ବା ସାଧାରଣତଃ ପାକିସ୍ତାନ ଆର୍ମି ଭାରତୀୟ ସେନାବାହିନୀ ପଟକୁ ଗୁଳି ଚାଳନା କରେ। ଆଉ ଲୋକମାନେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଗ୍ରାମାଞ୍ଚଳରେ ବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟିଏ ଭୟର ବାତାବରଣ ଭିତରେ ରହିଛନ୍ତି। ସେମାନଙ୍କୁ ଆସନ୍ତାକାଲି ସତର୍କ ରହିବାକୁ ପ୍ରସ୍ତୁତ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ ଗାଁ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଛନ୍ତି ଯୋଉ ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖୁଛନ୍ତି କିଭଳି ଭାବରେ ମୁହଁତୋଡ଼ ଜବାବ ଦେଉଛନ୍ତି ପାକିସ୍ତାନ। ତାଙ୍କର ଯେତେବେଳେ ଆକ୍ରମଣ କରାଯାଉଛି, ଭାରତୀୟ ସେନାବାହିନୀ ସଙ୍ଗେ ସଙ୍ଗେ ନିଜ କମାଣରୁ ବନ୍ଧୁକ ଫୁଟାଇ ଗର୍ଜନ କରୁଛନ୍ତି, ସଜାଗ ରହିଛନ୍ତି, ଫୋର୍ସ ମୁଭମେଣ୍ଟ ଚାଲିଛି। ଏଇ ଭିତରେ ଗୋଟିଏ ଯୁଦ୍ଧର ଘନଘଟା ପରିସ୍ଥିତି ସୃଷ୍ଟି ହୋଇଛି।
ଓକେ, ରାତ୍ରି ସମୟରେ ଆପଣ ସେଭଳି କିଛି ମାହୋଲ ଦେଖିବାକୁ ପାଉଛନ୍ତି କି? ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ପାଉଛନ୍ତି ନା କେବଳ ସୀମାରେ ସୁରକ୍ଷା ବାହିନୀ ସଜାଗ ହୋଇ ରହିଥିବା ଆପଣ ଦେଖିବାକୁ ପାଉଛନ୍ତି?
ନାଇଁ, ଯାହା କୁହାଯାଉଥିଲା, ମୁଁ କହୁଥିଲି ଯେ ତାଙ୍କର ଯୋଉ ସାଧାରଣତଃ ଫାୟାରିଂ କରିବା ବା ସିଜ୍ ଫାୟାର ଉଲ୍ଲଂଘନ କରିବାର, ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରିବାର ଯୋଉ ସମୟ ରହିଥାଏ, ସେମାନେ ସେଇ ଅପରାହ୍ନ ସମୟରେ କରନ୍ତି, ପୁଣି ସନ୍ଧ୍ୟା 7ଟାରୁ 9ଟା ଭିତରେ କରନ୍ତି। ଅନ୍ୟପଟରେ ଯଦି ଦେଖିବେ, 11ଟାରୁ 12ଟା ମଧ୍ୟରେ ସାଧାରଣତଃ କାଁ ଭାଁ କେତେବେଳେ କରିଥାନ୍ତି, ନଚେତ ପାହାନ୍ତା ପ୍ରହର ଠିକ 4ଟା ପ୍ରହରରୁ ସେମାନେ ଗୁଳିଗୋଳା ବର୍ଷଣ କରିବା ଆରମ୍ଭ କରିଥାନ୍ତି। ଭାରତୀୟ ସେନାବାହିନୀ ସଜାଗ ଅଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗୋଟିଏ ଗୁଳି ଆସିଲେ ସାଙ୍ଗେ ସାଙ୍ଗେ ଗୁଳିଗୋଳାର ବର୍ଷଣ ହେଉଛି। ସମସ୍ତେ ସମ୍ପୂର୍ଣ୍ଣ ସଜାଗ ଏବଂ ପ୍ରସ୍ତୁତ ଅବସ୍ଥାରେ ରହିଛନ୍ତି। ଏବେ ବି ପେଟ୍ରୋଲିଂ ଚାଲିଛି, କିନ୍ତୁ ଏଭଳି ଯୋଉ ଘଞ୍ଚ ଜଙ୍ଗଲ ଏବଂ ଏଲଓସି ବା ସୀମାରେଖାରୁ ଯୋଉ ମେରୁ ଗାଁ ଗଣ୍ଡାରୁ ଏତେ ଦୂରରୁ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇ ପାରୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ସୂଚନା ମିଳିନାହିଁ।
ଓକେ, ନିହାତି ଭାବରେ ବିଭୂତି, ଆପଣଙ୍କ ମାଧ୍ୟମରେ ଆମେ ସେ ଭିଜୁଆଲ ଯାହା ପାଇଥିଲୁ ତାକୁ ମଧ୍ୟ ଟିଭି ପରଦାରେ ଆମେ ରଖିଛୁ ଯେ କେମିତି ଉଭୟ ପଟୁ ଗୁଳିମାଡ଼ ହୋଇଥିଲା ଏବଂ କେମିତି ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା ବାହିନୀ। ଲଗାତାର ଆପଣ ଏ ଭିଜୁଆଲ ଏବଂ ତଥ୍ୟ ଆମ ସହିତ ଆମ ଦର୍ଶକମାନଙ୍କ ପାଇଁ ରଖୁଛନ୍ତି। ଆଶା କରିବୁ ଯେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଏ ଆଲୋଚନା ମଧ୍ୟ କରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ବିଭୂତି, ଆପଣଙ୍କର ସମସ୍ତ ସମୟ ପାଇଁ। ତେବେ ଭିସା ବାତିଲ ପରେ ଶତାଧିକ ପାକିସ୍ତାନୀ ଭାରତ ଛାଡ଼ି ପାକିସ୍ତାନ ଯାଇଛନ୍ତି, କିନ୍ତୁ ଦୀର୍ଘ ବର୍ଷ ହେବ ଭାରତରେ ରହି ଆସୁଥିବା ଆଉ କିଛି ପାକିସ୍ତାନୀ ଦେଶ ଛାଡ଼ିବାକୁ ସିଧାସଳଖ ମନା କରିଛନ୍ତି। ଅନ୍ୟପଟେ ଦୀର୍ଘ ମିଆଦୀ ଭିସାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ପ୍ରସଙ୍ଗରେ ବିଚାର କରାଯାଉଛି ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ଶତାଧିକ ପାକିସ୍ତାନୀ ନାଗରିକ ଭାରତ ଛାଡ଼ି ଅଟାରୀ ବର୍ଡର ଦେଇ ନିଜ ଦେଶକୁ ଫେରିଛନ୍ତି। ଆହୁରି ଅନେକ ଫେରିବା ଅପେକ୍ଷାରେ ଅଛନ୍ତି। ଓଡ଼ିଶାରେ ରହୁଥିବା ଜଣେ ପାକିସ୍ତାନୀ ନାଗରିକ ମଧ୍ୟ ଫେରିଯାଇଛନ୍ତି। ଶାରଦା କୁକରେଜା, ରଜିଆ ସୁଲତାନା। କିନ୍ତୁ ଏହି ଦୁଇ ଜଣଙ୍କ ସମେତ ଆଉ କିଛି ପାକିସ୍ତାନୀ ନାଗରିକ ବର୍ଷ ବର୍ଷ ହେଲା ଓଡ଼ିଶାରେ ରହି ଆସୁଛନ୍ତି। ଏମାନେ ଏଠି ବିବାହ କରିବା ପରେ ଦୀର୍ଘମିଆଦୀ ଭିସାରେ ରହି ଆସୁଛନ୍ତି। ଏବେ ଭାରତ ସରକାର ଭିସା ବାତିଲ କରିବା ପରେ ମଧ୍ୟ ସେମାନେ ଦେଶ ଛାଡ଼ି ଯିବାକୁ ନାରାଜ। ସରକାର ଦେଇଥିବା ଡେଡଲାଇନ୍ ସରିଯାଇଥିଲେ ମଧ୍ୟ ଓଡ଼ିଶା ଛାଡ଼ି ଯିବାକୁ ଚାହୁଁନାହାନ୍ତି ପାକ୍ ନାଗରିକ। ପୋଲିସ ଡିଜି କହିଛନ୍ତି, ଓଡ଼ିଶାରେ ଥିବା 12 ପାକିସ୍ତାନୀ ନାଗରିକଙ୍କ ମଧ୍ୟରୁ ଜଣେ ଛାଡ଼ିଛନ୍ତି ଭାରତ। ଦୀର୍ଘକାଳୀନ ଭିସାରେ ରହୁଥିବା ପାକ୍ ନାଗରିକଙ୍କ ବିଷୟରେ ବିଚାର କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି।
ଆମ ରାଜ୍ୟରେ 12ଟା ଜଣ ପାକିସ୍ତାନୀ ରହିଛନ୍ତି। ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡ଼ି ଆମ ରାଜ୍ୟରୁ ଚାଲିଗଲେଣି और ଯେଉଁମାନେ ଲଙ୍ଗ ଟର୍ମ ଭିସା ପାଇଁ ପରମିଶନ ପାଇଛନ୍ତି କିମ୍ବା ତାଙ୍କର ଆପ୍ଲିକେସନ ବିଚାରାଧୀନ ଅଛି, ତା ଉପରେ ଆମେ ଫର୍ଦର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିଛୁ।
ପଞ୍ଚାୟତ ସ୍ତରରେ ଚାଲିଛି ଚିହ୍ନଟ। ବିନା ଭିସାରେ ରହୁଥିଲେ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନୀ ନାଗରିକଙ୍କୁ ତଡ଼ିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବିନା ଭିସାରେ ରାଜ୍ୟରେ ରହୁଥିବା ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ନାଗରିକଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କ ଆଧାର କାର୍ଡ, ଭୋଟର କାର୍ଡ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ତାଲିକା ପ୍ରସ୍ତୁତ କରି ଗୃହ ବିଭାଗକୁ ପଠାଯିବା ସହିତ ସେମାନଙ୍କୁ ତଡ଼ାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେହିଭଳି ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ ଏବଂ ମିଆଁମାର ଲୋକଙ୍କୁ ଚିହ୍ନଟ କରି ସେମାନେ ବେଆଇନ ଭାବରେ ହାତେଇଥିବା ରାସନ କାର୍ଡ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ପାକିସ୍ତାନୀ ଅଛନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଆସିକିନା ସେମାନେ ରହିଛନ୍ତି, ତାଙ୍କୁ ସରକାର ଖୋଜି ବାହାର କରିବେ। ଆଧାର କାର୍ଡ଼ର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ସହିତ ଲୋକଙ୍କ ସହିତ ଯୋଗାଯୋଗ, ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବାହାର କରିବେ।
ବିଭିନ୍ନ ଜାଗାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର, ମୁଁ ବିଭିନ୍ନ ଦେଶ କଥା କହୁଛି, ବିଦେଶୀ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି ତାଙ୍କୁ ରାସନ କାର୍ଡ଼ରୁ ପୁରା ବେଦଖଲ କରିବୁ।
ଗୋଟେ ଚରମ ନିଷ୍ପତ୍ତି ଯେତେବେଳେ ହେଲା, ସେତେବେଳେ ଅନେକ ମାନେ କାର୍ଯ୍ୟକ୍ରମ ଭିତରୁ ଇଏ ଗୋଟିଏ ଯେ ସେମାନଙ୍କୁ ମଧ୍ୟ ତାଙ୍କ ଦେଶକୁ ପଠାଇ ଦିଆଯିବ। ତ ତାଙ୍କ ଦେଶର ଦାୟିତ୍ୱ ହେଉଛି ସେମାନଙ୍କୁ ନେବା, ତାଙ୍କର ସୁରକ୍ଷାର ଦାୟିତ୍ୱ, ତାଙ୍କ ଭବିଷ୍ୟତର ଦାୟିତ୍ୱ ସେମାନେ ନେବେ।
ପହଲଗାମ ଆକ୍ରମଣ ପରେ ପାକ୍ ନାଗରିକଙ୍କ କ୍ଷେତ୍ରରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି ଭାରତ ସରକାର। ସେମାନଙ୍କର ଭିସା ବାତିଲ କରିବା ସହିତ ତୁରନ୍ତ ଦେଶ ଛାଡ଼ିବା ପାଇଁ ମହଲତ ଦେଇଛନ୍ତି। Bureau report, Kanak news.
Kashmir ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ। ଓଡ଼ିଶାରେ ମଧ୍ୟ ସତର୍କ ହୋଇଛନ୍ତି ସରକାର। ସବୁ ରେଳ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ସମୁଦ୍ର ଉପକୂଳର ସୁରକ୍ଷାକୁ ବି ବଢ଼ାଇ ଦିଆଯାଇଛି। ଆତଙ୍କୀ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ସ୍କାନରରେ ସନ୍ଦିଗ୍ଧ ବ୍ୟକ୍ତି ଓ ବସ୍ତୁ। ପହଲଗାମରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ବିଶେଷକରି ରେଳ ଷ୍ଟେସନ ଓ ବିମାନ ବନ୍ଦର ଉପରେ କଡ଼ା ନଜର ରଖାଯାଇଛି। ଯାତ୍ରୀମାନଙ୍କ ଲଗେଜକୁ ଚେକିଂ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ଆରପିଏଫ୍ ଓ ଜିଆରପି କର୍ମଚାରୀ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କାଳେ କୌଣସି ସନ୍ଦିଗ୍ଧ ବସ୍ତୁ ଆସିଥିବ, ତା ଉପରେ କଡ଼ା ନଜର ରଖିଛନ୍ତି ଆରପିଏଫ୍। ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସତର୍କ କରିଛନ୍ତି। ଏପରିକି ଡାକବାଜି ଯନ୍ତ୍ର ସାହାଯ୍ୟରେ ରେଳ ଯାତ୍ରୀମାନଙ୍କୁ ସଚେତନ କରାଯାଇଛି।
ଜିଆରପି, ଆରପିଏଫ ଏବଂ 139 ଏକ ରେଲପଥ।
ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ବସ୍ତୁ ଦେଖିବା ମାତ୍ରେ ତୁରନ୍ତ ଜିଆରପି କିମ୍ବା ଆରପିଏଫ୍କୁ ସୂଚନା ଦେବା ପାଇଁ ଡାକବାଜି ଦ୍ୱାରା ସତର୍କ କରାଯାଉଛି।
ଗୋଟେ ଆମର ସିକ୍ୟୁରିଟି ହେଲ୍ପଲାଇନ୍ 139 ଅଛି, ଯେଉଁଟାକି ଆମର ରେଲୱେ ତରଫରୁ ଫ୍ରିରେ ଅଛି। ତାଙ୍କୁ କୁହାଯାଉଛି କି 139 ଆପଣ କଲ୍ କରିବେ। କରିବା ଦ୍ୱାରା କ'ଣ କି ତୁରନ୍ତ ଆମର କଣ୍ଟ୍ରୋଲ ମାଧ୍ୟମରେ ଆମକୁ ଖବର ମିଳିଯାଉଛି, ଆମେ ସେ ଲୋକ ପାଖରେ ହଠାତ୍ ପହଞ୍ଚି ଯାଉଛୁ। ତା ବ୍ୟତୀତ ପାଖରେ ଜିଆରପି ଥାନା ଅଛି, ଆରପିଏଫ୍ ଥାନା ଅଛି, ସେମାନେ ସେଠି ବି ସମ୍ପର୍କ କରିପାରିବେ। ଆଉ ନିକଟସ୍ଥ ପୋଲିସ, ଯେକୌଣସି ପୋଲିସ ଅଫିସରକୁ ଦେଖିଲେ କି ପୋଲିସ ଷ୍ଟାଫକୁ ଦେଖିଲେ ସେମାନେ ତାଙ୍କ ସହିତ ସମ୍ପର୍କରେ ଆସିପାରିବେ।
ଗତକାଲି ଖୋର୍ଦ୍ଧା ରୋଡ ଷ୍ଟେସନରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଥିଲେ ସୁରକ୍ଷା ବଳ। ରାଜ୍ୟର ଅନ୍ୟତମ ବୃହତ୍ ରେଳ ଜଙ୍କସନ ହୋଇଥିବାରୁ ପ୍ଲାଟଫର୍ମଗୁଡ଼ିକ ବୁଲି ବୁଲି ଯାତ୍ରୀଙ୍କୁ ସତର୍କ କରାଇଥିଲେ ଆରପିଏଫ୍। ସନ୍ଦିଗ୍ଧ ବସ୍ତୁ କିମ୍ବା ବ୍ୟକ୍ତିଙ୍କୁ ଦେଖିଲେ ଖବର ଦେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ କହିଥିଲେ। ସେହିପରି ସମୁଦ୍ର ଉପକୂଳରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଜଳପଥ ଦେଇ ଯେମିତି କେହି ଅନୁପ୍ରବେଶ ନ କରିବେ, ତା ଉପରେ ନଜର ରଖିଛନ୍ତି ସୁରକ୍ଷା ବାହିନୀ।
ସନ୍ଦିଗ୍ଧମାନଙ୍କ ଉପରେ ନଜର ରଖିବା ପାଇଁ ଉପକୂଳ ସୁରକ୍ଷା ହେଉ, ନଦୀପଥ ହେଉ, ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ସନ୍ଦିଗ୍ଧମାନେ ଏ ଅଞ୍ଚଳ ଭିତରକୁ ପଶି ନ ଆସିବେ।
ବିମାନ ବନ୍ଦରଠାରୁ ଆରମ୍ଭ କରି ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପଣ୍ଡା ଓ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାପାକୁ ପିଟି ପିଟି ହତ୍ୟା କଲେ ଦୁଇ ପୁଅ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁଶପୁର ଗାଁରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡର ଖବର ଆସିଛି। ପାରିବାରିକ କଳହରୁ ବାପାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି କୁଶପୁର ଗାଁର ଗୋପାଳକୃଷ୍ଣ ସାହୁ। ପାରିବାରିକ କଳହକୁ ନେଇ ଦୁଇ ପୁଅ ବାପାକୁ ପିଟି ପିଟି ହତ୍ୟା କରିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ରଞ୍ଜନ ସାହୁ ଓ ପିଣ୍ଟୁ ସାହୁ। ବିଭତ୍ସ ହତ୍ୟାକାଣ୍ଡର ଖବର ପାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋପାଳ କୃଷ୍ଣଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ଦୁଇ ପୁଅଙ୍କୁ ଅଟକ ରଖି ପଚରାଉଚରା ହୋଇଛି। ତେବେ ପଡ଼ୋଶୀଙ୍କ କହିବା କଥା ଯେ ଗୋପାଳ କୃଷ୍ଣଙ୍କ ଘରେ ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ଆଜି କୌଣସି କଥାକୁ ନେଇ ଉତ୍ତେଜନା ବଢ଼ିବାରୁ ଦୁଇ ପୁଅ ବିଭତ୍ସ ଭାବରେ ବାପାକୁ ହତ୍ୟା କରିଛନ୍ତି। ଖରାଦିନ ଆରମ୍ଭରୁ ଜଳ ସଙ୍କଟର ଖବର ଆପଣଙ୍କୁ ଆମେ ଦେଖାଇ ଆସିଛୁ। ସ୍ଥିତି ଏବେ ଏମିତି ଯେ ନଦୀ ପୋଖରୀ ଶୁଖିଗଲାଣି। ଏପରିକି ନଳକୂପ ଥିବା ଗାଁରେ ବି ପାଣି ପାଇଁ ଲୋକ ସଂଘର୍ଷ କରୁଛନ୍ତି, କାରଣ ଭୂତଳ ଜଳସ୍ତର କମି କମି ଯାଉଛି। ହେଲେ ସରକାର ଏହାର ସମାଧାନ ପାଇଁ ଯତ୍ନବାନ ହେଉନାହାନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଖରାଦିନେ ଶୁଖିଯାଉଛି ତଣ୍ଟି, ଟଙ୍କା ଥିଲେ ମେଣ୍ଟୁଛି ଶୋଷ। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ନଳକୂପ ଅଛି, ନଦୀ ନାଳରେ ପାଣି ଅଛି, ହେଲେ ସବୁଠି ଲୁଣି ପାଣି। ଶୋଷରେ ଡହଳ ବିକଳ ହେଉଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ାର ଲୋକ। ଶୋଷ ମେଣ୍ଟାଇବା ପାଇଁ ଗୋଟିଏ ପାଣି ଜାରକୁ 30 ଟଙ୍କା ଦେଇ କିଣିବାକୁ ପଡୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଆସିଛି ଏଭଳି ଜଳ କଷ୍ଟର ଦୃଶ୍ୟ। ପାଣି ସଙ୍କଟର ସମାଧାନ ପାଇଁ ସରକାର 2018 ମସିହାରେ 841 କୋଟି ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହାରି ଭିତରେ 9 ବର୍ଷ ବିତିଲାଣି, କିନ୍ତୁ ପ୍ରକଳ୍ପ କାମ ସରୁନି। ଚାରିଆଡ଼େ ନଈ ନାଳ ଥିଲେ ମଧ୍ୟ ଲୋକ ମଧୁର ଜଳ ପାଇଁ ସଂଘର୍ଷ କରୁଛନ୍ତି।
ଡବାରେ ପାଣି ଆଣିକିରି ରୋଷେଇ କରୁଛୁ। ଦିନକୁ ଆମର 60 ଟଙ୍କା ଲାଗୁଛି ପାଣି। ସବୁ କେଉଁ କଥାରେ ହେଇପାରୁନି, ଖାଲିରେ ଗାଧଉଛୁ, ଖାଲି ଗାଧଉଛୁ, ଆଉ କିଛି ନାହିଁ।
ଡ୍ରମ୍ କିଣିବା କଥା ହେଲା, ଇଏ ପାଣି ଟ୍ୟୁବୱେଲରେ ଯାହା ପାଣି ଦେଉଛି, ସେ ପାଣି କେବଳ ଖାଲି ଧୁଆ ଧୋଇ ଏବଂ ବାଧ୍ୟ ହିଁ ପିଉଛୁ। ଚାହା ଟିକେ ହେଇପାରୁନି ନା ରୋଷେଇ କଲେ କିଛି ସିଝୁନି। ବିରକ୍ତ ହିଁ ଖରିଦି କରିବା ପାଇଁ ପଡ଼ୁଛି। ଆଉ ତ ବଞ୍ଚିବା ପାଇଁ ମଣିଷ 30 ଟଙ୍କା ଲେଖା।
ନିମ୍ନଗାମୀ ଭୂତଳ ଜଳସ୍ତର, ଉତ୍କଟ ହେଉଛି ଜଳ ସଙ୍କଟ। ରାଜ୍ୟରେ ଭୂତଳ ଜଳସ୍ତର ତଳକୁ ତଳକୁ ଖସୁଛି। ଗତ 3 ବର୍ଷ ହେଲା ଭୂତଳ ଜଳସ୍ତର ହ୍ରାସ ପାଇବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଅନୁସାରେ 2021ରେ ଭୂତଳ ଜଳସ୍ତର 4.91 ମିଟର ହ୍ରାସ, 2022ରେ ଭୂତଳ ଜଳସ୍ତର 5.51 ମିଟର ହ୍ରାସ, 2023ରେ 5.47 ମିଟର ହ୍ରାସ ଏବଂ 2024ରେ ଭୂତଳ ଜଳସ୍ତର -0.53 ମିଟରକୁ ଖସି ଆସିଛି। ରାଜ୍ୟର 30 ଜିଲ୍ଲାରୁ 23ଟି ଜିଲ୍ଲାରେ ଜଳସ୍ତର ହ୍ରାସ ପାଉଛି। ଏମିତିକି ପୁରୀରେ ମଧ୍ୟ ଭୂତଳ ଜଳସ୍ତର ତଳକୁ ତଳକୁ ଖସୁଛି। ବେଆଇନ ଭାବେ ଭୂତଳ ଜଳ ଉତ୍ତୋଳନ ଏହି ସଙ୍କଟକୁ ଡାକି ଆଣିଛି। ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ ନଳକୂପ ଖୋଳି ଜଳ ସଙ୍କଟର ସମାଧାନ କରାଯିବ ବୋଲି କହିଛନ୍ତି।
ଆମେ ଯେଉଁ 24,000 ଟ୍ୟୁବୱେଲ୍ ଦେଇଛୁ, 8,500ରୁ 9,000 ଟ୍ୟୁବୱେଲ୍ ଖୋଲା ହେଲାଣି। ବାକି ଭିତରେ ଆମର 15 ଦିନ ଭିତରେ ଆମର ଖୋଲିଦେବୁ। ଆମର ମାନସିକତା ପାଣି ପାଇଁ ଲୋକ କଷ୍ଟ ନ ପାଉ, ଏ ପ୍ରକାର ସରକାରଙ୍କର ମାନସିକତା ଅଛି।
ସେଇଥିପାଇଁ ପାଣି ଗୁଡ଼ାକ ଜଳସ୍ତର କମୁଛି, ତାକୁ ରିଚାର୍ଜ ବି କରୁନାହାନ୍ତି। ଆମର ଆଗରୁ ବାମ୍ଫି ଫାମ୍ଫି ଥିଲା, ରିଚାର୍ଜ ହେଉଥିଲା, ରିଚାର୍ଜ ବି ନାହିଁ। ତ ଏକ୍ସପ୍ଲୋରେସନ୍ ଅଧିକା ହେଉଛି, ଯେତିକି ଏକ୍ସପ୍ଲୋରେସନ୍ ହୁଏ ତାଠୁ ଅଧିକା ହେଉଛି, ଆଉ ରିଚାର୍ଜ ସିଷ୍ଟମଟା ନାହିଁ, ସରକାର କରିନାହାନ୍ତି। ସେଇଥିପାଇଁ ଜଳସ୍ତର ମିଟର, 2 ମିଟର, 3 ମିଟର ଖସୁଛି, ଯାହାଫଳରେ କି ଟ୍ୟୁବୱେଲରେ ପାଣି ଆସୁନି।
ବର୍ତ୍ତମାନ ଭୂତଳ ଜଳସ୍ତର ହ୍ରାସକୁ ରୋକିବାକୁ ହେଲେ ଭୂତଳ ଜଳ ଉତ୍ତୋଳନ ବନ୍ଦ କରିବା, ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା, ବେଆଇନ ନିର୍ମାଣ ବନ୍ଦ କରିବା ଆବଶ୍ୟକ ରହିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଧାନସଭା ପରିସରରେ ପାଳନ ହୋଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜନ୍ମଜୟନ୍ତୀ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁବାବୁଙ୍କ ଅବଦାନକୁ ମନେ ପକାଇଛନ୍ତି। ଏହା ସହିତ ସେ ଶିଳ୍ପକୁ ଗୁରୁତ୍ୱ ଦେଇ ମଧୁବାବୁ ଉତ୍କଳ ଟ୍ୟାନେରୀ ଗଠନ କରିଥିଲେ ବୋଲି କହିଛନ୍ତି। ଏହା ଓଡ଼ିଆମାନେ ଚିରକାଳ ମନେ ରଖିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ରାଜନୈତିକ ଦଳ ପକ୍ଷରୁ ଜନନାୟକ ମଧୁବାବୁଙ୍କୁ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଶିଳ୍ପ ପ୍ରସଙ୍ଗକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଜ୍ୟ ସଭାପତି। କହିଛନ୍ତି, ଶିଳ୍ପ କ୍ଷେତ୍ରରେ ଓଡ଼ିଶା 100 ବର୍ଷ ପଛରେ। ମଧୁବାବୁ ସ୍ୱଦେଶୀ ଆନ୍ଦୋଳନର ତ୍ରାଣକର୍ତ୍ତା ଥିଲେ। ତାଙ୍କଠାରୁ ଶିଖି 24 ବର୍ଷର ସରକାର ଶିଳ୍ପ ପାଇଁ କିଛି କଲେନି, କରିଥିଲେ ଓଡ଼ିଶା ଆଗକୁ ଯାଇଥାନ୍ତା ବୋଲି କହିଛନ୍ତି ମନମୋହନ ସାମଲ। ସେପଟେ ପ୍ରେସମିଟ୍ କରି ମଧୁବାବୁ ଜୟନ୍ତୀରେ ଓଡ଼ିଆ ଅସ୍ମିତାକୁ ନେଇ ମୋହନ ସରକାରଙ୍କୁ ଘେରିଛି ବିଜେଡି। ମଧୁବାବୁଙ୍କ ସମାଧି ପୀଠ କଟକ ଗୋରା କବରରେ ମଧ୍ୟ ଜୟନ୍ତୀ ପାଳିତ ହୋଇଛି। ଓଡ଼ିଆ ଜାତି ପ୍ରତି ମଧୁବାବୁଙ୍କ ଅବଦାନକୁ ସମସ୍ତେ ମନେ ପକାଇଛନ୍ତି।
ସ୍ୱଦେଶୀ ମୁଭମେଣ୍ଟର ଜଣେ ତ୍ରାଣକର୍ତ୍ତା ଥିଲେ। ଆଜି ସ୍ୱଦେଶୀ ମୁଭମେଣ୍ଟ ଗୋଟେ କ୍ଲାଇମ୍ୟାକ୍ସରେ ପହଞ୍ଚି। ସ୍ୱଦେଶୀ ଆନ୍ଦୋଳନର ସିଏ ତ୍ରାଣକର୍ତ୍ତା ଥିଲେ। ଆଉ ଯେଉଁମାନେ କଲେନି ଓଡ଼ିଶା କରିଥିଲେ, ଓଡ଼ିଶା ଆଗକୁ ଯାଇପାରିଥାନ୍ତା। 24 ବର୍ଷ ଅର୍ଥ 100 ବର୍ଷ ଆମେ ପଛରେ ଅଛନ୍ତି ଏବଂ ପୁଣି ଆଗକୁ ଯିବା ପାଇଁ ସଂକଳ୍ପ ନେବା, ପୁଣି କଠିନ ପରିଶ୍ରମ କରିବା, ଆଗକୁ ଯିବା। ପୂର୍ବ କଥାକୁ ଆମେ ସମୀକ୍ଷା କରିବା, ବର୍ତ୍ତମାନ ଯୋଜନା କରିବା, ଭବିଷ୍ୟତକୁ ନିର୍ମାଣ କରିବା।
ଓଡ଼ିଆ ସ୍ୱାଭିମାନ ସାଙ୍ଗରେ ଓଡ଼ିଶାର ଅଭିବୃଦ୍ଧି ଜଡ଼ିତ ଅଛି ଏବଂ ଏକ ଆଞ୍ଚଳିକ ଦଳ ହିସାବରେ ଆମେ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଗଲା 2 ଦଶନ୍ଧିରେ ଯେଉଁ ସଫଳତା, ନୂଆ ଶତାବ୍ଦୀରେ ଆମେ ଅଭାବୀରୁ ପ୍ରଭାବୀ ରାଜ୍ୟରେ ପରିଣତ ହେଇଥିଲୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ।
ଜଗନ୍ନାଥ ଆମ ପରିଚୟ, ତାଙ୍କୁ ଆମେ ଅସ୍ମିତାର ପରିଚୟ ବୋଲି କହୁଛୁ, ଅସ୍ମିତାର ପ୍ରମାଣ ବୋଲି କହୁଛୁ। ଯଦି ଜୀବନ୍ତ ପ୍ରମାଣର କିଛି ଆବଶ୍ୟକତା ଅଛି ଓଡ଼ିଆ ଅସ୍ମିତାର, ତାହେଲେ ମୁଁ ଭାବୁଛି ତାହା ହେଲା ମଧୁସୂଦନ ଦାସ। ଅସ୍ମିତା ଆଦୌ ବିପଦରେ ନୁହେଁ, ଅସ୍ମିତାକୁ କେହି ବିପଦରେ ପକାଇ ପାରିବେ ନାହିଁ। ଅସ୍ମିତାକୁ ବୁଝିଥିବା ଲୋକଙ୍କ ସଂଖ୍ୟା କମିଗଲେ ଅସ୍ମିତାକୁ ଜାଣିପାରନ୍ତିନି ଅନେକ ଲୋକ। ତେଣୁ ଆମର ସଂଖ୍ୟା ବଢ଼ିବା ଦରକାର, ଯିଏକି ଓଡ଼ିଆ ଅସ୍ମିତାକୁ ଚିହ୍ନିବାର ସାମର୍ଥ୍ୟ ହାସଲ କରିଛନ୍ତି।